ବାସ୍ତବ ଟିଭିର ବାସ୍ତବ ଚିତ୍ରକେ ସ୍ୱାଗତ କରୁଛେ ମୁଇଁ ନବୀନ। ଆଉ ଆଜ ଆମେ ଆସିକରି ପହଞ୍ଚିଛୁ ଓଡ଼ିଶାର ଭାଥାଣୀ ବରଗଡ଼ ଜିଲ୍ଲା। ଆଉ ସେ ବରଗଡ଼ ଜିଲ୍ଲା ଥି ଅଛେ ଅତାବିରା ନିର୍ବାଚନ ମଣ୍ଡଳୀ। ସେ ନିର୍ବାଚନ ମଣ୍ଡଳୀ ଥି ଇହାଦେ ପାନିର ସଙ୍କଟ ଦେଖା ଦେବାର୍କେ ବସିছে, ଯେନ୍ଟାକି ଖରା ତାତି ସାଙ୍ଗେ ଗୁଲଗୁଲି ଇହାଦେ ଜୀବନ ଅସ୍ତବ୍ୟସ୍ତ କରି ନଉଥିବାର ବେଲକେ ଇହାଦେ ପାଏନ୍ ଟିକର ଲାଗି ଲୋକେ ଟହକ ବିକଲ ହେବାର୍ ଲାଗି ପଡୁଛେ। ଯେନ୍ଟାକି ଚାଷୀର ପାଏନ୍ ହଉ କି ସେ ପିଇବାର ପାଏନ୍ ହଉ, ଚାଷୀର ପାଏନ୍ ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚା କରି କରି କେନାଲ ବିଭାଗକେ ଦାୟିତ୍ୱ ଦେଇକରି କେନାଲ ମରାମତି କରାଯାଉଛେ, କୋଟି କୋଟି ଟଙ୍କାର କେନାଲ ମରାମତି କରାଯାଉଛେ। ହେଲେ କେନାଲ ମରାମତି ହେଲେ କାଣା ହେବା, ତଲ ମୁଡ଼କେ ଇହାଦେ ବି ପାଏନ୍ ନାଇଁ ପହଞ୍ଚିବାର ଆଉ ଚାଷୀ ସର୍ବଶାନ୍ତ ହେବାର୍କେ ବସୁଛେ। ତାର ସାଙ୍ଗେ ସାଙ୍ଗେ ପିଇବାର ପାଏନ୍ ଟିକେ ଇହାଦେ ଅତାବିରା ନିର୍ବାଚନ ମଣ୍ଡଳୀ ଥି ମୁଖ୍ୟ ସମସ୍ୟା ହେଇଛି। ପିଇବାର ପାଏନ୍ ଟିକର ଲାଗି କୋଟି କୋଟି ଟଙ୍କା ସରକାର ଖର୍ଚ୍ଚା କରି କରି, ହାତ ଖୋଲିକରି ଖର୍ଚ୍ଚା କରି କରି ପାନୀୟ ଜଳ ପ୍ରକଳ୍ପ ମାନେ ବସେଇ ଚାଲିଛନ୍ ଆର୍ ଉଦ୍ଘାଟନ କରି କରି ନଡ଼ିଆ ପିଟା ଫଟୋ ହେଇକରି ସେନୁ ଉଦ୍ଘାଟନ କରି ଚାଲିଛନ୍। ହେଲେ ଇହାଦେ ତକ୍ ଲୋକେ ପିଇବାର ପାଏନ୍ ଟିକେ ନାଇଁ ପାଇବାର। ଯେନ୍ଟାକି ଆମେ କହୁଛୁ ସେ ବରଗଡ଼ ଜିଲ୍ଲା ଅତାବିରା ନିର୍ବାଚନ ମଣ୍ଡଳୀର ଟାଙ୍ଗରପାଲି ପଞ୍ଚାୟତର ଜୁନାନୀର କଥା। ଜୁନାନୀ 12ଟା ୱାର୍ଡ଼କେ ନେଇକରି ଟାଙ୍ଗରପାଲି ପଞ୍ଚାୟତ ଗଠିତ ହେଇଥିବାର ବେଲକେ ଜୁନାନୀ 1 ନମ୍ବର ୱାର୍ଡ଼ ଆଉ ସେନୁ ରହିଛେ ତିନିଟା ପଡ଼ା, ଯେନ୍ଟାକି ଜୁନାନୀ ତଲିପଡ଼ା, ଉପର ପଡ଼ା ସାଙ୍ଗେ ତୁନା ଜୁନାନୀ ଧୁବେନ ଟିକରା। ଆଉ ସେ ଧୁବେନ ଟିକରା ତିନିଟା ପଡ଼ା ଯେନ୍ ଅଛେ, ସେ ତିନି ପଡ଼ାନୁ ଇହାଦେ ପିଇବାର ପାଏନ୍ ଟିକେ ସଙ୍କଟ ହେବାର୍ ଲାଗି ଲାଗିଛେ। ପିଇବାର ପାଏନ୍ ଟିକେ ଇହାଦେ ନାଇଁ ମିଲବାର ବୋଲି ଲୋକେ କହୁଛନ୍, ଯେନ୍ଟାକି ପଞ୍ଚାୟତ ପ୍ରଶାସନନୁ ନେଇକରି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ସାଙ୍ଗେ ଆମର ଯେନ୍ ହେଭି ୱେଟ୍ ନେତା ନେତ୍ରୀ ଅଛନ୍, ବିଧାୟିକା, 10 ବର୍ଷ ଶାସନ କରିଥିବାର ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ତାକର ନୁ ବି ବାରମ୍ବାର ଅଭିଯୋଗ କରିଥିଲେ ବି ଇହାଦେ ତକ୍ ପାଏନ୍ ଟିକର ଲାଗି ଆମେ ଗୁଲଗୁଲା ହଉଛୁ ବୋଲି କହୁଛନ୍। ତେବେ ଆସୁନ୍ ଆମେ ସିଧାସଳଖ ଭାବେ ତାକରନୁ ଶୁଣମା ଆଉ ଜାନମା କାଣା କହୁଛନ୍ ସେମାନେ, କିଏ ବୁଝବା ତାକର ଦୁଃଖ ଆଉ କେନ୍ଥେଇ ଚଲୁଛନ୍ ସେମାନେ।
ଦ୍ୱିତୀୟ ପ୍ରଧାନ, ଜୁନାନୀ, ଟାଙ୍ଗରପାଲି ପଞ୍ଚାୟତ। ଆମେ ପାନି ଲାଗି କେତେ ଅସୁବିଧା ହଉଛୁ। ସବୁ ଯେନ୍ ପାଏନ୍ ଖାଉଛୁ କିନି ଅକବାର ମଇଲା ବାହାରୁଛେ, ଫେସା ଫେସାଟା, କିଡ଼ନୀ ଖରାପ ହଉଛେ, କାଣା ହଉଛେ, କେତେ କଥା ହଉଛେ। ପାଞ୍ଚ ଥର ହେଲାନ ଆମେ ଗଲୁନ ଛୁରିଆନୁ, ଲେଖିକରି ଦେଲୁନ, ମ୍ୟାଡ଼ାମ୍ କିଛି ନାଇଁ କଲେ। ପେନ୍ ସପ୍ଲାଏ ବୋଲିକରି 2024କେ କମ୍ପ୍ଲିଟ୍ କର୍ମୁ ବୋଲିକରି କହିଲେ, ସେଟା ବି ନାଇଁ କଲେ। ବେଲେ ଆମର୍ ବନଘାଟ ବି ନାଇନ ଗାଧବାର୍ ଲାଗି, ବୁଢ଼ା ବୁଢ଼ୀ ବି କେତେ ଅସୁବିଧା ହେଇଛନ୍। ଇ ପାନି ଗାଧୁଛୁ, ଇ ପାନି ଖାଉଛୁ, ସବୁ କରୁଛୁ। ବେଲେ ଆମେ ସବୁ ବେମାର୍ ହେଇକରି ଜରେ ତପେ ପଡ଼ୁଛୁ।
ମୋର୍ ନାଁ ବରୁଣ ମିର୍ଦ୍ଧା, ଟାଙ୍ଗରପାଲି ପଞ୍ଚାୟତ। ଆମର୍ ଗାଁ ନାଁ ହଉଛେ ଜୁନାନୀ ତଲିପଡ଼ା। ପାଣି ଲାଗି ଏତ୍କି ଅସୁବିଧା ହଉଛି ଯେ ବହୁତ ଦୁଃଖର କଥା। କିନ୍ତୁ ଯେନ୍ ପାଣି ବାହାରୁଛେ ସେଟା ତାମାନେ ଆମେ ଖାଇକରି ଆମେ ଜ୍ୱର ତବେ ବହୁତ ପଡ଼ୁଛେ। ସରପଞ୍ଚମାନଙ୍କୁ କହିକିରି ଥକି ଗଲୁନ, MLA MP ମାନଙ୍କୁ କହିକିରି ଥକି ଗଲୁନ, ସେ କେହି ଶୁଣବାର୍ ନାହିଁ।
ଆମେ ବହୁତ ଅସୁବିଧା, ମଇଳା ପାଣି ବାହାରୁଛେ, ମଇଳା ପାଣି ଗାଧୁଛୁଁ, ବାହାରୁଛୁଁ, ପାଏନ୍ ସଫା ନାଇଁ, ବହୁତ ଅସୁବିଧା ଚଲୁଛୁ।
ଆମର୍ ଇ ଜୁନାନୀ ଧୋବିନଟିକରାର ସମସ୍ୟା ଏଟା ଅଟେ, ବିଶେଷ କରି ପାଣିର ସମସ୍ୟା। ଆମର୍ ଏ ଗାଁରେ ତିନିଟା ବୋରିଂ ଦିଆହେଇଛେ। ତିନିଟା ବୋରିଂ ଭିତରୁ ଗୋଟିଏ ବୋରିଂରେ ପାଣିଟା ଲୁହା ଲୁହା ଲାଗିଛି, ଆଉ ଗୋଟିଏ ବୋରିଂରେ ସେଟା ପାଣି ବାହାରୁଛି କିନ୍ତୁ ପିଇବା ପାଇଁ ଅଯୋଗ୍ୟ ଅଟେ, ଆଉ ଗୋଟିଏ ବୋରିଂ ଅଛି, ସେଠି ଭଲ ପାଣି ବାହାରୁଛି। ହେଲେ ଆମେ ମ୍ୟାକ୍ସିମମ୍ ଏଇ ଗାଁରେ ଆମେ 30 ପରିବାର ଅଛୁ, କିନ୍ତୁ 30 ପରିବାର ପାଇଁ ଗୋଟିଏ ବୋରିଂ ଯଥେଷ୍ଟ ନୁହେଁ। ସେଥିପାଇଁ ଆମେ ଅନୁରୋଧ କରୁ କି ଯଥାଶୀଘ୍ର ହେଇପାରେ ଆମ ଏଇ ଜୁନାନୀ ଧୋବିନଟିକରାରେ ଭଲ ପାଣିର ବ୍ୟବସ୍ଥା କଲେ ଆମେ ଚିରଉପକୃତ ହେବୁ।
ଆଏସନ୍ ଭୋଟ୍ ଲାଗି ଯେ ନେତାମାନେ କହେସନ୍, ଲେକିନ୍ ନାଇଁ ଶୁନବାର୍। ଖାଲି ରୋଡ଼ ରାସ୍ତା ଦେମୁ ଦେମୁ ବୋଲୁଛନ୍। ଏଟା ତ ହେଇଗଲାନ 20 ବରଷ ହେଇଗଲାନ ରୋଡ଼ ରାସ୍ତା ଦେମୁ।
ଆଚ୍ଛା, ଇନୁ କେତେ ପରିବାର ଅଛ ଆର୍ କେତେ ବରଷ ହେଲାନ ରହୁଛ?
ବସବାର୍ ଉଠବାର୍ ଲାଗି ଘର ଫିର ନାଇଁ।
କେତନା 30 ବରଷ ହଉଛି।
30 ବରଷ ହେଇଗଲାନ।
ହଁ।
କେତେ ପରିବାର ହାରାହାରି ଅଛ ଇନୁ, କେତେ ଘର ଅଛ?
30 ପରିବାର ହେନ୍ତା ଅଛୁ।
କାଣା ସମସ୍ୟା ହେବ?
ଆମ ସମସ୍ୟାଟା ହଉଛି ପାନିର ବେଶୀ ସମସ୍ୟା ହଉଛି ଟିକେ।
ଆଜ୍ଞା।
କେତେ ପରିବାର ରହୁଛନ୍ ଆପଣଙ୍କର? ଏଇଟା କେନ୍ ପଡ଼ା ବୋଲସନ୍?
ଆମର 30, ଆମର ଏଇଟା ଉପରପଡ଼ା ଗାଁ ଭିତର।
ଜୁନାନୀର।
ହୁଁ।
କେତେ ପରିବାର ଅଛନ୍?
30 ଘର ଆଡ଼କେ ହଁ।
30 ଘର।
30।
କେତେ ପାଣି ଲାଗି କାଣା ବ୍ୟବସ୍ଥା ଅଛି?
ହଁ, ପାଣି ଲାଗି ତ ଏନ୍ତା ଖରା ମାସେ ଅସୁବିଧା ହଉଛେ। ସେ ଚାଷୀ ବୋରିଂ ମାନେ ଅଛି ଯେ ପାଏନ୍ ବୋରିଂ ମାନକୁ ପାଏନ୍ ନାଇଁ ରହେବାର୍।
ଆଚ୍ଛା।
ତାପରେ ଏଇଟା ଗୋଟେ ସପ୍ଲାଏ ତୁପିଛନ୍ ଯେ ଏଇଟା କେବେ ପାଏନ୍ ଛାଡ଼ବେ ଦେବେ।
କେତେ ଦିନ ହେଲାନ ଏ ସପ୍ଲାଏ ତୁପାରଟା?
ଏଇଟା ହାରାହାରି ହେଇଗଲାନ ହେନ୍ତା 2 ବରଷ ଆଡ଼କେ ହେଇଯିବାନ।
ଆଚ୍ଛା, ପାଣି ଦେଖା ନାହିଁ।
ହୁଁ, ଦେଖାନି।
ଆର୍ ବୋରିଂରେ ଅଛି ଯେ ସେ ପାଏନ୍ଟା ସବୁବେଲେ ସେ ଲାଲ୍ ପାଏନ୍ ବାହାରୁଛେ, ଖାଇ ପିଇ ନାଇଁ ହେବାର୍।
ଆଜ୍ଞା। କେତେ ଦିନ ହେଲାନ ଏନ୍ତା ଲାଲ ପାଣି ବାହାରୁଛେ?
ଓ ବଢ଼ିଆ ଦିନ ହେଇଗଲାନ, ବର୍ଷେ ପାସ୍କେ ହେଇ ବସଲାନ।
ଫେର୍ ବି
ଏନ୍ତା କିରି ଖାଉଛୁଁ ତ ଆଉ କେନ୍କେ ଯିବୁ ଆରୁ?
ତ ଆପଣ ଆଜ୍ଞା ମାନେ ନାଇଁ ହେବାର୍, ଆପଣ ମାନେ ନାଇଁ କହିବାର୍ ତାହାକୁ?
କହିଲେ ହେଲେ ସେ ଶୁଣିଲେ ତ।
ନାଇଁ ଶୁଣବାର୍।
ହଁ।
ତ ଆପଣଙ୍କର ସେ ପାଏନ୍ ବାଲେ ଆଇଥିଲେ ଭେନ୍?
ପାଏନ୍ ବାଲି କାଲ୍କି ପରଦିନ ଆଇଲେ, ଲେଖିକିରି ନେଲେ, ୱାଶ୍ କର୍ମୁ ବୋଇଲେ।
ହଁ।
ଆର୍ ହେ ମେସିନ୍ ନାଇଁ ପଠାଲେ, କିଛି ନାଇଁ କଲେ ବୋଇଲେ ହେନ୍ତା ପାଏନ୍ ତ ଖାଉଛୁଁ।
ତିନିଟା ବୋରିଂ ଅଛି ଯେ ପାନି କେନ୍ଟା ଗନ୍ଧୁଛେ ଆଉ କେନ୍ଟା ଗୁଟେ ବୁଲେ ଯେ ମନା କଲେ, ଆଉ ଗୁଟେଟା ତ ନାଇଁ ପିଇ, ହେଟା ହେଲେ ଭଲ୍ ଅଛେ ଏନ୍ତା ଲାଗୁଛେ, ମୁଇଁ ନାଇଁ ପିଇ। ଆଉ ଆମର୍ ରୋଡ଼୍ ରାସ୍ତା ଆଘରୁ ବନାଉ ବନାଉ ବୋଲୁଛନ୍ ଯେ କେଭେ ତିନିଟା କି ଯୁଡ଼େ ଭୋଟ୍ ସରିଗଲାନ, ଆଉ କିଛି ରୋଡ଼୍ ରାସ୍ତା ନାଇଁ ହେଇ।
ପାଏନ୍ ଲାଗି ବହୁତ ଅସୁବିଧାରେ ପଡ଼ୁଛୁଁ। ଲାଲ୍ ପାଏନ୍ ବାହାରୁଛେ, କହୁଛୁଁ କିହେ ନାଇଁ ଶୁନବାର୍ କେ। ଖୁଡ଼ିଆ ମ୍ୟାଡ଼ାମ୍ ମାନକେ ପାଞ୍ଚ ଥର।